ମାଇଁ, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ଆଉ ଇଏ ସବୁ?
ମୁଁ ବିଧବା ହେଇଗଲି ରେ ବାବା, ବିଧବା ହେଇଗଲି ମୁଁ। ମୋ ସଂସାର ଭାଙ୍ଗିଗଲା।
ମା, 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 ଇଏ ତମେ କ'ଣ କହୁଛ?
ବାପା, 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 ତମର କ'ଣ ହେଇଗଲା ବାପା? ମା, ବାପା କିଛି କହୁନାହାନ୍ତି କାଇଁ? ମା, ବାପା ଉଠୁନାହାନ୍ତି କାଇଁ? ମା, ବାପା, ବାପା ଉଠ, ବାପା, ବାପା, ବାପା ଉଠ, ବାପା, ଓ ବାପା, ଓ ବାପା ଉଠୁନାହାନ୍ତି କାଇଁ? ମା, ବାପା ଉଠୁନାହାନ୍ତି କାଇଁ? ମା, ବାପା, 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 ବାପା ଉଠୁନାହାନ୍ତି କାଇଁ ମା?
କାହିଁକି ଆଉ ବାପା ବାପା ଡାକୁଛୁ ରେ ବାବା? ତୁ ତ ଅନାଥ ହେଇଗଲୁ। ତୋ ମୁଣ୍ଡ ଉପରୁ ତୋ ବାପାର ହାତ ଉଠିଗଲା।
ବାପା।
ଉଠ, କଥା କୁହ ତମେ, ଉଠ। ମୁଁ ଭୁଲ ମାଗୁଛି, ଉଠ।
ବାପା।
ମୋହନ ଭାଇ, ଭାଇ କାନ୍ଦନି ଭାଇ, କାନ୍ଦନି ଭାଇ, ଧୈର୍ଯ୍ୟ ଧର ଭାଇ, କାନ୍ଦନି ଭାଇ, କାନ୍ଦନି ଭାଇ। ତମେ ବି ଟିକେ ଧୈର୍ଯ୍ୟ ଧର ଭାଇ, କାନ୍ଦନି।
ସାର୍, ଏସବୁ କେମିତି ହେଇଗଲା? ଆଉ ଆପଣ ମାମୁଁକୁ କୋଉଠୁ ପାଇଲେ?
ତା ଉତ୍ତର ତୋ ସ୍ତ୍ରୀକୁ ପଚାର, ସେ କହିବ। ପଚାର ତାକୁ। ତୋ ସ୍ତ୍ରୀ ମୋ ମଥାର ସିନ୍ଦୁରକୁ ପୋଛିଦେଲା, ତୋ ସ୍ତ୍ରୀ।
ହେଲେ ମାଇଁ।
କ'ଣ ମାଇଁ? ଦେଖୁଛୁ, ତୋ ଆଖି ଆଗରେ ମୋ ବାପାଙ୍କ ଡେଡ୍ ବଡି ପଡ଼ିଛି, ତଥାପି ତୁ ତୋ ସ୍ତ୍ରୀ ପାଇଁ ଓକିଲାତି କରୁଛୁ। ପିଇସିମା, ପିଇସିମା, ତମେ ତ ବହୁତ ନ୍ୟାୟ ଅନ୍ୟାୟ କଥା କହୁଥିଲ, ହେଲେ କୁଆଡ଼େ ଗଲା ତମ ନ୍ୟାୟ? ଦେଖ ଦେଖ, ତମ ଆଖି ଆଗରେ ତମ ଭାଇର ଡେଡ୍ ବଡି ପଡ଼ିଛି, ତଥାପି ତମେ ଚୁପ୍ ହେଇ କେମିତି ରହିଛ? କେମିତି?
କାରଣ କୁନା ଗୋଟେ ନୁହେଁ, ଅନେକ ପାପ କରିଥିଲା। ଆଉ ଆଜି ତାକୁ ତା ପାପର ଶାସ୍ତି ମିଳିଛି। ଆଉ ହଁ, ଶୁଣ, ସେ ଖାଲି ତୋ ବାପା ନୁହେଁ, ମୋ ଭାଇ ବି ଥିଲା। ତତେ ଆଉ ତୋ ମାକୁ ଆଜି ଯେତିକି କଷ୍ଟ ହଉଛି, ତାଠୁ ଅଧିକ କଷ୍ଟ ମତେ ହଉଛି। ତଥାପି ମୁଁ କହିପାରିବିନି ରୁଦ୍ରି ଭୁଲ ବୋଲି, କାହିଁକି ନା କୁନା ତାକୁ କୋଉଥର ବି ଛାଡ଼ିନି, କୋଉଥର ବି ନୁହେଁ।
ବାह ବାବା, କି ନ୍ୟାୟ ତମର! ମୁଁ ଜାଣିଥିଲି ଏ ପରିବାରରେ ମତେ କେବେ ବି ନ୍ୟାୟ ମିଳିବନି, କେବେ ବି ନୁହେଁ। ଆଉ ସେଇଥିପାଇଁ ମୁଁ ସାଙ୍ଗରେ ପୋଲିସ ବାବୁଙ୍କୁ ନେଇ ଆସିଲି।
ହଁ, ଅଳକା ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହୁଛନ୍ତି। ପରିସ୍ଥିତି ଯାହା ବି ହେଉନା କାହିଁକି, ଘଟଣା ଯାହା ବି ହେଇଥାଉ, କିନ୍ତୁ କେହି ବି ଆଇନକୁ ହାତକୁ ନେଇପାରିବେନି। ତେଣୁ ପ୍ଲିଜ୍ ଆପଣ ରୁଦ୍ରି ମ୍ୟାଡ଼ାମକୁ ଡାକନ୍ତୁ। ଅଳକା ମ୍ୟାଡ଼ାମ୍ ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ତାଙ୍କୁ ଡାକନ୍ତୁ, ଆମେ ତାଙ୍କୁ ଗିରଫ କରିବା ପାଇଁ ଆସିଛୁ। ମିଷ୍ଟର ନାଗେଶ ସାମନ୍ତରାୟ, ତମ ୱାଇଫ୍ କୋଉଠି?
ମୁଁ ଏଇଠି ଅଛି।
ହଠାତ୍ ହଠାତ୍ ମୋ ଦେହ ହାତ ଏମିତି ଜଳି ପୋଡ଼ି ଯାଉଛି କାହିଁକି ଜାଣି ହଉଛି ମୋ ସହିତ। ହେ ଶିବ ଶମ୍ଭୁ, ମୋ ଶକ୍ତି ଫେରି ପାଇବାରେ ମତେ ସାହାଯ୍ୟ କର ଭୋଳାନାଥ, ମତେ ସାହାଯ୍ୟ କର।
ମା, ତମମାନେ ସବୁ ଠିକ୍ ଅଛ ତ?
ମୁଁ ଆପଣମାନଙ୍କ କଷ୍ଟ ଆଉ ଦୁଃଖ ବୁଝିପାରୁଛି, କିନ୍ତୁ ଆପଣ ଯେଉଁ ଲୋକ ପାଇଁ କାନ୍ଦୁଛନ୍ତି ସେ ଜଣେ ଭଲ ମଣିଷ ନଥିଲେ।
ଭାଉଜ, ବହୁତ ହେଇଗଲା। କୋଉ ମୁହଁରେ ତମେ ଏକଥା କହିପାରୁଛ? ମୋ ବାପା ମରିବା ଦୁଃଖରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛୁ, ଆଉ ଏତିକି ବେଳେ ତମେ କ'ଣ କହୁଛ ସେ ଜଣେ ଖରାପ ଲୋକ? ଗୋଟେ ମଲା ଲୋକ ବିଷୟରେ ଖରାପ କଥା କହିବାକୁ ତମ ଜିଭ ଲୋଉଟୁଛି କେମିତି?
ଚୁପ୍ କର, ଚୁପ୍ କର ମୋହନ। ଇଏ କ'ଣ କହୁଛୁ ତୁ? ସିଏ ମୋ ସ୍ତ୍ରୀ। କଥାବାର୍ତ୍ତା ସମ୍ଭାଳିକି କହ କହିଦଉଛି।
ନାଗେଶ, ମୋହନ ମୋହନ ସତ କହୁଛି ରେ ବାବା, ମୁଁ ମାନୁଛି ସବୁ ଭୁଲ କୁନାର। ତା ବୋଲି ତା ଦଣ୍ଡ ବିଧାନ ସ୍ୱରୂପ ଆମେ କ'ଣ ତାକୁ ମାରିଦେବା? ରୁଦ୍ରୀ ସାଙ୍ଗରେ ଯାହା ହେଇଛି ସବୁ ଭୁଲ ହେଇଛି, ହେଲେ ଥରେ ତୁ ଚିନ୍ତା କର, କୁନା ଠିକ କରୁ କି ଭୁଲ କରୁ, ସିଏ ତ ଏଇ ଘରର ଲୋକ ନା। ତେଣୁ ତାକୁ ଏମିତି ମାରିଦେବାଟା ଆଦୌ ଠିକ ହେଲାନି।
ସାର୍, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି ସାର୍, କିଛି ବି ଜାଣିବାକୁ ଚାହୁଁନି। ନେଇଯାଆନ୍ତୁ ସାର୍, ଯେତେ ଶୀଘ୍ର ପାରୁଛନ୍ତି ତାକୁ ମୋ ସାମ୍ନାରୁ ନେଇଯାଆନ୍ତୁ। ମୁଁ ତା ମୁହଁ ବି ଦେଖିବାକୁ ଚାହୁଁନି ସାର୍, ନେଇଯାଆନ୍ତୁ। ୟାଙ୍କ ସ୍ତ୍ରୀ ହିସାବରେ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଚିତ୍କାର କରି କହୁଛି, ହେ ରୁଦ୍ରୀ, ହେ ରୁଦ୍ରୀ ମୋ ସ୍ୱାମୀଙ୍କୁ ହତ୍ୟା କରିଛି। ହେ ରୁଦ୍ରୀ।
ମାଇ, ମାଇ, ଏ କ'ଣ କରୁଛ? ରୁଦ୍ରୀ ଏ ସାମନ୍ତରାୟ ଘରର ଇଜ୍ଜତ। ପ୍ଲିଜ ସେମିତି କୁହନି। ଏ କ'ଣ କହୁଛ ତମେ? ମା, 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 ମାଇକୁ ବୁଝାଉନ। ଦେଖ ସେମିତି କ'ଣ କହୁଛନ୍ତି।
ନାଇଁ ନାଗେଶ, ନା ମୁଁ ରୁଦ୍ରୀକୁ ସପୋର୍ଟ କରୁଛି ନା କୁନାକୁ। କାହିଁକି ନା ଯଦି ମୁଁ ରୁଦ୍ରୀ ଜାଗାରେ ଥାନ୍ତି ତାହେଲେ ସେ ଯାହା କରିଛି ମୁଁ ବି ଠିକ୍ ସେୟା ହିଁ କରିଥାନ୍ତି। ଆଉ ଯଦି ମୁଁ ଅଳକା ଜାଗାରେ ଥାନ୍ତି ତାହେଲେ ଅଳକା ଯାହା କହୁଛି ମୁଁ ବି ସେୟା ହିଁ କହିଥାନ୍ତି।
ମାଇ, ମାଇ, ପ୍ଲିଜ ପ୍ଲିଜ ଏମିତି କରନି ପ୍ଲିଜ ଭାଇ। ତମ ଏଫଆଇଆର ଫେରେଇ ନିଅ ପ୍ଲିଜ, ନହେଲେ ଆମ ଘରର ଆଉ ମାନ ସମ୍ମାନ ରହିବନି। ପ୍ଲିଜ ଭାଇ, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ ପ୍ଲିଜ ଏମିତି କରନି ପ୍ଲିଜ।
ସାର୍, ଆଉ ଡେରି କରୁଛନ୍ତି କାହିଁକି? ନେଇଯାଆନ୍ତୁ ସାର୍, ଶୀଘ୍ର ରୁଦ୍ରୀକୁ ନେଇଯାଆନ୍ତୁ।
ନା ନା ନା, ମାଇ, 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 ପ୍ଲିଜ ପ୍ଲିଜ ଏମିତି କରନି ପ୍ଲିଜ ପ୍ଲିଜ, ନାଇଁ ସେମିତି କରନ୍ତୁନି ପ୍ଲିଜ।
କନେଷ୍ଟବଲ, ତାଙ୍କୁ ନେଇ ଚାଲ।
ରହିଯାଆନ୍ତୁ। ମୋ ଭଉଣୀ ଯାହା ବି କରିଛି ମୋ ଜୀବନ ବଞ୍ଚାଇବା ପାଇଁ କରିଛି। ଏ କୁନା ମତେ ମାରିବା ପାଇଁ ମୋ ଉପରେ ଆକ୍ରମଣ କରିଥିଲା, ଆଉ ସେଇଥିପାଇଁ ମୋ ଭଉଣୀ ମତେ ଆଉ ତା ନିଜକୁ ବଞ୍ଚେଇବା ପାଇଁ ଏ ପାପୀକୁ ସବୁଦିନ ପାଇଁ ଶେଷ କରିଦେଇଛି।
ଦେଖନ୍ତୁ ମ୍ୟାଡ଼ାମ, ଘଟଣା ଯାହା ବି ହେଇଥାଉ ନା କାହିଁକି, ଆପଣ ଏମିତି ଆଇନକୁ ହାତକୁ ନେଇପାରିବେନି। ଦେଖନ୍ତୁ, ସେ ମର୍ଡର କରିଛନ୍ତି ଆଉ ତାଙ୍କ ଏଗନେଷ୍ଟରେ ଏଫଆଇଆର ଫାଇଲ୍ ବି ହେଇଛି। ଆମକୁ ତାଙ୍କୁ ଆରେଷ୍ଟ କରିବାକୁ ପଡ଼ିବ। ଆପଣ ଯାହା କିଛି କହିବା କଥା ସବୁ ଯାଇ କୋର୍ଟରେ କହିପାରନ୍ତି।
ରୁଦ୍ରୀ,
କନେଷ୍ଟବଲ, ତାଙ୍କୁ ନେଇକି ଚାଲ।
ଚାଲନ୍ତୁ।
ରୁଦ୍ରି ପ୍ଲିଜ, ରୁଦ୍ରି ପ୍ଲିଜ ଯାଅନି, ରୁଦ୍ରି ରହିଯାଅ।
ଇଏ ମୋ ସାଙ୍ଗରେ କ'ଣ ହଉଛି? ମୁଁ ଏସବୁ ସହିପାରୁନି କାହିଁକି? ଏ ଶିବ ଶମ୍ଭୁ, ଶିବ ଶମ୍ଭୁ, ମତେ ମୋ ନାଗୁଣୀ ଶକ୍ତି ଫେରେଇ ଦିଅ। ବହୁତ କଷ୍ଟ ହେଲାଣି, ମୁଁ ଆଉ ସହିପାରୁନି।
ମା,
ରାତି ଅଧରେ ଏମିତି ଛାତଟା ଉପରେ କାହିଁକି ବସୁଛୁ କହିଲୁ? ଥଣ୍ଡା ଲାଗିଯିବ। ଚାଲୁ ଚାଲ, ଭିତରକୁ ଯିବା। ଆ ଉଠ, ଚାଲ।
ନାଇଁ ମା, ତମେ ଯାଅ, ମତେ କିଛି ସମୟ ଏକୁଟିଆ ଛାଡ଼ିଦିଅ।
ମୁଁ ତୋ ମନ କଥା ବୁଝିପାରୁଛି ରେ ବାବା, ବହୁତ ଭଲରେ ବୁଝିପାରୁଛି। ହେଲେ ତୁ କହ, କ'ଣ କରିବା ଏବେ? ଟିକେ ଧୈର୍ଯ୍ୟ ଧର, ଛାଡ଼ ଏବେ ସେସବୁ ଛାଡ଼। ଚାଲୁ, ଆମେ ଭିତରକୁ ଯିବା। ଚାଲ ବାବା, ଚାଲ।
ନାଇଁ ମା, ତମେ ବୁଝିପାରିବନି। ତମେ ଯଦି ବୁଝିପାରିଥାନ୍ତ ତାହେଲେ ତମେ ନିଶ୍ଚୟ ରୁଦ୍ରିକୁ ସପୋର୍ଟ କରିଥାନ୍ତ।
ମତେ କ୍ଷମା କରିଦେ ରେ ବାବା। ତୁ ତ ଜାଣିଛୁ ଯାହା ହେଇଛି ଭୁଲ ହେଇଛି। ହଁ, ମୁଁ ମାନୁଛି, କୁନା ବହୁତ ବଡ଼ ଭୁଲ କରିଥିଲା, ଅନେକ ପାପ କରିଥିଲା। ଏମିତିକି ସେ ମୋ ରୁଦ୍ରି ଉପରେ ଆକ୍ରମଣ ବି କରିଥିଲା। ହେଲେ ତାମାନେ ଏହା ତ ନୁହେଁ ନା ଆମେ ଗୋଟେ ମଣିଷକୁ ଜୀବନରୁ ମାରିଦେବା, ସେଟା ତ ଠିକ ନୁହେଁ ନା?
ତାହେଲେ ତମେ କ'ଣ କହୁଛ ମା? ରୁଦ୍ରି ଯାହା ବି କରିଛନ୍ତି ସେସବୁ ଭୁଲ?
ନା ନା, ମୁଁ କହିବାର ଉଦ୍ଦେଶ୍ୟ ସେୟା ନୁହେଁ। ମୁଁ କହୁନି ରୁଦ୍ରି ଭୁଲ କରିଛି। କୁନା ତ ନନ୍ଦିନୀକୁ ମାରିବାକୁ ଯାଉଥିଲା, ଆଉ ରୁଦ୍ରି ନିଜ ଆଖି ଆଗରେ ତା ଭଉଣୀକୁ ମରିବା କେମିତି ଦେଖିପାରିଥାନ୍ତା?
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ତୁ ମୋ ମନ କଥା ତ ଟିକେ ବୁଝିବାକୁ ଚେଷ୍ଟା କର। ଆମ ସୁନାଟା ପରା, ଟିକେ ଧୈର୍ଯ୍ୟ ଧର, ଦେଖିବୁ ବହୁତ ଜଲ୍ଦି ସବୁ କିଛି ଠିକ ହେଇଯିବ।
ଆଉ ଅଳକା ମାଇଁ?